ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ଚାଲନ୍ତୁ ଆଜିକା ବ୍ଲଗ୍ ଆରମ୍ଭ କରିବା। ଏଇଟା ହେଉଛି କଣ୍ଟିନ୍ୟୁ ତାର। ଆଉ ଏଇଟା ହେଉଛି ପୁରା 2 ଦିନ ହେଲାଣି, 2 ଦିନ 3 ଦିନ ହେଲାଣି ପୁରା ଲାଗି ପାଚିକିରି ସବୁ ଘର ଦ୍ୱାର ସବୁ ସଫାସୁତୁରା ହେଉଥିଲା, କାହିଁକିନା ଯେଉଁ ଶ୍ୱଶୁରଙ୍କର ଶ୍ରାଦ୍ଧ ଅଛି, ସେଥିପାଇଁକା। ଖାଲି ଯାହା ରୋଷେଇ ଘର ବାକି ଅଛି। ଆଉ ଏଗୁଡ଼ାକ ସବୁ ଝଡ଼ାଝଡ଼ି କରି ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ ଚାଞ୍ଜ ସବୁ ହେଇଯାଇଛି। ଏଗୁଡ଼ା ସବୁ ସଫା ହେଇଯାଇଛି। ଆଉ ଆକୁ ବି ଖାଲି ଅଳ୍ପ କି ଖାଲି କ୍ଲିନ୍, ଖାଲି ଉପର ଖାଲି ମାରିକି ଖାଲି ଏଠି ରଖିଦେଇଛି। ଆଉ କାଲିକା ପାଇଁକା ବି ପରିବା ସବୁ ବି ଏଠି ରହିଗଲାଣି। ଆଉ ଏଠି ସଫା କରିକି ଉପରେ ବି ପକେଇଥିଲି। ଆହୁରି ଏତିକି ଆହୁରି ବାକି ଆହୁରି ଅଛି। ଏଠି ବି କାଲି ସବୁ ଯେତିକି ସଫା କରିଥିଲି ଏଠି ସବୁ ରଖିଛି। ଆଉ କାଲି ବି ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ ଚାଞ୍ଜ କରିଛି। ସେଠି ମୋ ଫୋନ୍ ପଡ଼ିଛି। ଆଉ ସବୁ ସରିଲାଣି। ଆଉ ସେଠି ପାପୋଛ ହେରିକା ବି ସବୁ ସେଠି ଇଏ କରିକି ଶୁଖେଇଥିଲି। ଆଉ କାଲି ଫ୍ରିଜ୍ ବି ସବୁ ସଫା କାଲି ବି କରିଦେଇଛି। ସବୁ ସଫା ହେଇଯାଇଛି।
ତ ଦେଖିଲେ ଯେମିତି ସବୁ ସଜଡ଼ା ସଜଡ଼ି ବିକା ସରିଗଲା। ଏବେ ସବୁ ସେଠି ସବୁ ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ସଜାଡ଼ିକି ସବୁ ଥୋଇ ଦେଇଛି। ସେଟାକ ସେ ପିନ୍ଧିକି ଯାଇଥିଲା ପଡ଼ିଛି, ତାକୁ ଉଠେଇ ପଡ଼ିଛି। ଏବେ ସବୁ ଭଙ୍ଗାଭଙ୍ଗି କରିଦେଲି। ଏଠି ମାଆଙ୍କର ଏଠି ରଖିଦେଇଛି, ଏଠି ଭଙ୍ଗାଭଙ୍ଗି କରିକି ଆକୁ ବି ନେଇଯିବି, ମାଆଙ୍କ ରୁମ୍ରେ ରଖିଦେବି। ଆଉ ମୁଁ ସବୁ ବି ସଜାସଜି କରି ରଖିଦେଇଛି। ଆଉ ବର୍ଷା ଏଠି ଜୋରେ ଆସିଥିଲା, କୁଆଡ଼େ ଗଲା, ପୁଣି ଖରା ହେଲାଣି। ଚାଲନ୍ତୁ, ଆଉ ଯାହା ଆଗକୁ କରିବି ଦେଖେଇଛି।